ଯୋଉ ଷ୍ଟୋରି ସୀତାଙ୍କ ଠାରୁ ଆରମ୍ଭ ହୋଇଥିଲା ଅଗ୍ନି ପରୀକ୍ଷାର କଥା, ଆଜି ସେ ସୌମ୍ୟାଶ୍ରୀ ଯାଏଁ ପହଞ୍ଚିଛି। ଆଉ କୋଉ ସୀତା, ଆଉ କୋଉ ସୌମ୍ୟାଶ୍ରୀ ଅଗ୍ନିରେ ଝାସ ନ ଦଉ। ଫାଶୀରେ ଝୁଲେଇ ଦେଲେ ବି ସେ ଝିଅକୁ ଜଷ୍ଟିସ୍ ମିଳିବନି। ଜଷ୍ଟିସ୍ ମିଳିବାର ଅର୍ଥ ଏଇଠି ଫୁଲ୍ ଷ୍ଟପ୍ ପଡ଼ିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ଯଦି ଆପଣଙ୍କ ଭିତରେ ନୈତିକତା ଥାନ୍ତା, ଏଜୁକେସନ ମିନିଷ୍ଟର ଲଜ୍ଜାହୀନ ଭାବରେ ବସିନଥାନ୍ତେ ସେ ଗାଦିରେ। ଆପଣଙ୍କ ପାଇଁ ଗାଦି ବଡ଼ ନା ସେ ଝିଅର ସାକ୍ରିଫାଇସ୍ ବଡ଼? ଏବଂ ଆମେ ଗୋଟେ ଅଦ୍ଭୁତପୂର୍ବ ସମର୍ଥନ ଦେଖୁଛୁ ଲୋକଙ୍କ ଭିତରୁ। ଏ ସମର୍ଥନ କୋଉ ଗୋଟେ ପଲିଟିକ୍ସ ପାଇଁ ନୁହଁ, ଏଇଟା ଗୋଟେ ଜେନୁଇନ୍ କନସର୍ନ ଯେ ଆମ ଝିଅ ବି ପଢ଼ୁଛି କଲେଜରେ, ଆମ ଭଉଣୀ କଲେଜରେ ପଢ଼ୁଛି। ଯଦି କ୍ଷମତାରେ ଥିବା ପାର୍ଟି ତା ନିଜ ଛାତ୍ର ସଂଗଠନର ନେତ୍ରୀକୁ ସୁରକ୍ଷା ଦେଇପାରିଲାନି, ତାହେଲେ ଆମ ସାଧାରଣ ଝିଅ, ଗରିବ ମଳିମୁଣ୍ଡିଆଙ୍କର ଝିଅ କେତେ ସୁରକ୍ଷିତ କ୍ୟାମ୍ପସ୍ ଭିତରେ? ଏବଂ ଆଜିର ଓଡ଼ିଶା ବନ୍ଦ କେବଳ ଯେଉଁମାନେ ରାଜନୀତିରେ ଅଛନ୍ତି କ୍ଷମତାରେ, ସେମାନେ କହୁଛନ୍ତି ଅଯଥା ରାଜନୀତି, ଏମାନେ ରୁଟି ସେକୁଛନ୍ତି ବୋଲି। ଆପଣ କାହିଁକି ସ୍କୋପ୍ ଦେଲେ ଆମକୁ ରୁଟି ସେକିବା ପାଇଁ? ଆମେ ଚାହୁଁଛୁ ଯେ ଆପଣ ଆମକୁ ସ୍କୋପ୍ ନ ଦିଅନ୍ତୁ। ଆମେ ଚାହୁଁଛୁ ସୌମ୍ୟାଶ୍ରୀ ପାଖରେ ଫୁଲ୍ ଷ୍ଟପ୍ ପଡ଼ୁ। ଆମେ ଚାହୁଁଛୁ ଯେ ଆଉ କୌଣସି ଝିଅ ନ୍ୟାୟ ପାଇଁ ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ନ ଲଗାଉ। ଏ ଲଢ଼େଇଟା ଏଥିପାଇଁ, ଏ ଲଢ଼େଇ ଗୋଟେ ଇଣ୍ଡିଭିଜୁଆଲ ଲଢ଼େଇ ନୁହଁ। କାରଣ ସୌମ୍ୟାଶ୍ରୀର ଯେଉଁ ସାକ୍ରିଫାଇସ୍, ସେ ଜାଣିଥିଲା ଯେ ମୁଁ ଏ ଘଟଣାଟା ଘଟାଇବା ପରେ କ୍ୱେଶ୍ଚିନ୍ ଉଠିବ ବ୍ୟବସ୍ଥା ଉପରେ, କ୍ୱେଶ୍ଚିନ୍ ଉଠିବ ଏଜୁକେସନ୍ ସିଷ୍ଟମ ଉପରେ, ଯେ ଆମର କେତେ କଲେଜରେ ରେଗୁଲାର ପ୍ରିନ୍ସିପାଲ ଅଛନ୍ତି, କେତେ କଲେଜରେ ଭିସି ଅଛନ୍ତି ୟୁନିଭର୍ସିଟିରେ, କେତେ ଜାଗାରେ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଅଛି। କେମିତି କ୍ଷମତାରେ ଥିବା ଲୋକ ନିଜ ଝିଅମାନଙ୍କ ପାଇଁ, ନିଜ ଲିଡରମାନଙ୍କ ପାଇଁ ଲଢ଼ି ପାରନ୍ତି ନାହିଁ ଏମାନେ? ତେଣୁ ଏ ସମସ୍ତ କ୍ୱେଶ୍ଚିନ୍ ଯେଉଁ ସେ ଉଠେଇଛି, ତା ସାକ୍ରିଫାଇସ୍ ୱେଷ୍ଟ ନ ହଉ, ସେଥିପାଇଁ ଏ ଲଢ଼େଇ। ଯେ ଆମେ ରୁଚିକା ପ୍ରସଙ୍ଗରେ ବି ଲଢ଼ିଛୁ, ଇତିଶ୍ରୀ ବେବିନା ପ୍ରସଙ୍ଗରେ ବି ଲଢ଼ିଛୁ, କିନ୍ତୁ ଆପଣ ଏକଥା କହିପାରିବେ ନାହିଁ ସେତେବେଳେ ହଉଥିଲା, ଏବେ ହବ। ତାହେଲେ କାହିଁକି 5 ବର୍ଷ ଥରେ ଇଲେକ୍ସନ ହେଉଛି? କାହିଁକି ଲୋକ ବିଜେଡ଼ିକୁ ହଟେଇକି ଆପଣଙ୍କୁ ଆଣିଲେ? ଆପଣ ଯଦି ସମାନ କଥା କରିବେ, ବେଟି ବଚାଅ ବେଟି ପଢ଼ାର ନାରା କିଏ ଦେଇଥିଲା? ସେ କଥା କୁଆଡ଼େ ଗଲା? ଏବଂ ଆପଣ କହିବେ ଆମ ମନ ଭିତରେ ଗ୍ଲାନି ନାହିଁ। ଆମ ମନ ଭିତରେ ଗ୍ଲାନି ଅଛି ଆଜ୍ଞା। ଆମେ ପଲିଟିକ୍ସରେ ଥାଇ ବି ସେ ଝିଅ ପାଇଁ କିଛି କରିପାରିଲୁ ନାହିଁ। ସେ ଝିଅ ଏ ସଭ୍ୟ ସମାଜ ବୋଲି ଆମେ ଯାହାକୁ କହୁଛୁ, ସିଏ ଆମ ପାଇଁ ଜଳିକି ମଲା ଏବଂ ସିଏ କୋଉଠି ନା କୋଉଠି ଯେଉଁ ଇନଷ୍ଟିଟ୍ୟୁସନାଲ ମର୍ଡରର ଶିକାର ହେଇଛି, ବ୍ୟବସ୍ଥା ତାକୁ ହତ୍ୟା କରିଛି, ତାକୁ ଆମେ କେମିତି ଜଷ୍ଟିସ୍ ଦେଇପାରିବୁ? ଜଷ୍ଟିସ୍ର ଅର୍ଥ ନୁହଁ ଏଚଓଡି ଆଉ ପ୍ରିନ୍ସିପାଲ ଆରେଷ୍ଟ ହେବା କି ତାଙ୍କୁ ଫାଶୀରେ ଝୁଲେଇ ଦେଲେ ବି ସେ ଝିଅକୁ ଜଷ୍ଟିସ୍ ମିଳିବନି। ଜଷ୍ଟିସ୍ ମିଳିବାର ଅର୍ଥ ଏଇଠି ଫୁଲ୍ ଷ୍ଟପ୍ ପଡ଼ିବା ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି? ଯଦି ଆପଣଙ୍କ ଭିତରେ ନୈତିକତା ଥାନ୍ତା, ଏଜୁକେସନ ମିନିଷ୍ଟର ଲଜ୍ଜାହୀନ ଭାବରେ ବସିନଥାନ୍ତେ ସେ ଗାଦିରେ। ଆପଣଙ୍କ ପାଇଁ ଗାଦି ବଡ଼ ନା ସେ ଝିଅର ସାକ୍ରିଫାଇସ୍ ବଡ଼? କେମିତି ଆପଣମାନଙ୍କୁ କମ୍ପ୍ଲେନ୍ କଲା? ଆପଣମାନେ ଟ୍ୱିଟର ହ୍ୟାଣ୍ଡେଲ, ଏକ୍ସ ହ୍ୟାଣ୍ଡେଲ କରୁଛନ୍ତି କ'ଣ? ଆପଣଙ୍କ ଇଣ୍ଟରନେଟ୍ ବିଲ୍ ବି ଲୋକଙ୍କ ଟ୍ୟାକ୍ସ ପଇସାରୁ ଦିଆଯାଉଛି, ଆପଣଙ୍କ କମ୍ପ୍ୟୁଟର ଇଲେକ୍ଟ୍ରିକ୍ ବିଲ୍ ବି ଲୋକଙ୍କ ଟ୍ୟାକ୍ସ ପଇସାରୁ ଦିଆଯାଉଛି। ଆପଣ ଯଦି ପିଲାଙ୍କ ଗ୍ରିଭାନ୍ସ ଶୁଣିବେ ନାହିଁ ଟ୍ୱିଟର ହ୍ୟାଣ୍ଡେଲରେ, ତାହେଲେ ଯେଉଁ ଜନଶୁଣାଣିର ପ୍ରହସନ କରୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରି, ସେଟା କ'ଣ କାହା ପାଇଁ କରୁଛନ୍ତି? କେତେ ଦିନ ଧର୍ମକୁ ଆଖିଠାର ଆପଣମାନେ ମାରିବେ? ବିଜେପିର ଚରିତ୍ର ଗୋଟାଏ ବର୍ଷ ଭିତରେ ଲୋକ ବୁଝି ସାରିଲେଣି। ଅନ୍ୟ ଷ୍ଟେଟ୍ରେ ଯାହା ହେଉଥିଲା, ଓଡ଼ିଶାରେ ତାହା ହେଉଛି। କିନ୍ତୁ ଦୁଃଖର ବିଷୟ, ନିଜ ଦଳର ନେତ୍ରୀ ପାଇଁ ଲଢ଼ିଲେ ନାହିଁ, ଆଜି ଲୁହା ବୁହାଇବା ପାଇଁ ରାସ୍ତାକୁ ଓହ୍ଲେଇଛନ୍ତି। ହଁ, ଆମେ ଜାଣିନଥିଲୁ, ଆମେ ଜାଣିଥିଲେ ଆମେ ଓହ୍ଲେଇଥାନ୍ତୁ, ଲଢ଼ିଥାନ୍ତୁ। ଆମ ଭିତରେ ବି ସେ ଗ୍ଲାନି ଅଛି ଯେ ଆମେ କାହିଁକି ଦେଖିନଥିଲୁ ବୋଲି। କିନ୍ତୁ ଏଇଠି ଏ କଥାର ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର ଏବଂ ଏ କଥାର ପୂର୍ଣ୍ଣଚ୍ଛେଦ ସେତିକି ବେଳେ ପଡ଼ିବ ଯେତେବେଳେ ଗୋଟେ ଉଦାହରଣ ସୃଷ୍ଟି ହେବ ଓଡ଼ିଶାରେ। ଏ ସରକାର କ୍ଷମତାରୁ ଯିବା ଦରକାର ଯେ ଅନ୍ତତଃ ପକ୍ଷେ ଆମକୁ ନର୍ମାଲାଇଜ କରିବା ନାହିଁ। ଏମିତି ଘଟୁଛି, ଘଟିବ, ଆଉ କୋଉ ଝିଅ ଏମିତି ମରିବ, ବଳିଦାନ ଦେବ, ଏ କଥା ଅନ୍ତତଃ ପକ୍ଷେ ଓଡ଼ିଶାରେ ନ ହଉ। ରାସ୍ତାକୁ ଲୋକ ଓହ୍ଲେଇଛନ୍ତି, ସାଧାରଣ ଜନତା ଓହ୍ଲେଇଛନ୍ତି। ସରକାର ଚେତନ୍ତୁ, ନଚେତ ଘରୁ ବାହାର କରିଦେବେ ନାହିଁ ଲୋକ। ଏକଥା ଆମେ ଏଆଇଏସ୍ଏଫ୍ ତରଫରୁ କହିବା ପାଇଁ। ଲଢ଼େଇ କରିବା ଆମର ଦାୟିତ୍ୱ ଗୋଟେ ନାଗରିକ ହିସାବରେ, ଗୋଟେ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଏଆଇଏସ୍ଏଫ୍ ଗୋଟେ ରେସ୍ପନ୍ସିବଲ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ, ଆମର ଦାୟିତ୍ୱ, ଆମେ ତା ପାଇଁ ଲଢ଼େଇ କରିବୁ ଯେ ଫର୍ଦର ଏମିତି ନ ହଉ। ଯୋଉ ଷ୍ଟୋରି ସୀତାଙ୍କ ଠାରୁ ଆରମ୍ଭ ହୋଇଥିଲା ଅଗ୍ନି ପରୀକ୍ଷାର କଥା, ଆଜି ସେ ସୌମ୍ୟାଶ୍ରୀ ଯାଏଁ ପହଞ୍ଚିଛି। ଆଉ କୋଉ ସୀତା, ଆଉ କୋଉ ସୌମ୍ୟାଶ୍ରୀ ଅଗ୍ନିରେ ଝାସ ନ ଦଉ, ତା ପାଇଁ ଏଆଇଏସ୍ଏଫ୍ର ଲଢ଼େଇ। ଆମ ଜୀବନ ଥିବା ପର୍ଯ୍ୟନ୍ତ ଆମେ ମହିଳାମାନଙ୍କର, ଝିଅ ପିଲାମାନଙ୍କର, ସମସ୍ତଙ୍କ ପାଇଁ ଲଢ଼େଇ କରିବୁ। ଏ ଆମ ବିଚାର, ଭଗତ ସିଂହର ବିଚାର। ତେଣୁ ଆମେ ତ ବ୍ୟବସ୍ଥାକୁ ପ୍ରଶ୍ନ କରିବୁ। ତାଙ୍କ ଭିତରେ ଯଦି ମାନବିକତା ଥିବ, ନୈତିକତା ଥିବ, ସେ ନିଶ୍ଚିତ ଇସ୍ତଫା ଦେବେ।